ଅନୁଗୁଳ ନାଲକୋ ସ୍ଥିତ ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସଂଘ ପକ୍ଷରୁ ନାଲକୋ ହଟିଂଠାରେ ହକି ଖେଳ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଅଞ୍ଚଳର ଯୁବ ଖେଳାଳିମାନଙ୍କୁ ଖେଳ ପ୍ରତି ଉତ୍ସାହିତ କରିବା ଉଦ୍ଦେଶ୍ୟରେ ହକି ଷ୍ଟିକ୍, ବଲ୍, ଜର୍ସି ସହିତ ବିଭିନ୍ନ ଖେଳ ସାମଗ୍ରୀ ବଣ୍ଟନ କରାଯାଇଛି। ହକି ପ୍ରତିଭାର ଅନୁସରଣ କରି ପିଲାମାନେ କିଭଳି ଆମର ଜାତୀୟ ଖେଳକୁ ଅଗ୍ରାଧିକାର ଦେବେ, ସେ ବିଷୟରେ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଏଭଳି କାର୍ଯ୍ୟ ଆଗକୁ ଜାରି ରହିବ ବୋଲି ସଂଘର ସଭାପତି ଶ୍ରୀ କେଦାରନାଥ ଦେହୁରୀ କହିଛନ୍ତି।
ଆଜ୍ଞା, ବେସିକାଲି ଏଇ ଯେଉଁ ଆଦିବାସୀ ହଟିଂ ଯେଉଁ ଅଛି, ଏଇଟା ବେସିକାଲି ଯେଉଁ ବିଲଙ୍ଗ କରନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ସୁଦ୍ଧା କେବଳ ଫୁଟବଲରେ ବେଶୀ ଆଗ୍ରହୀ ଏବଂ ଫୁଟବଲ ପଛରେ ପିଲାମାନେ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି। ଏବେ ଜାତୀୟ ସ୍ତରରେ ଆଗକୁ ବଢ଼ିବା ପାଇଁ ହେଲେ, ଭବିଷ୍ୟତକୁ ଗଢ଼ି ତୋଳିବା ପାଇଁ ହେଲେ ଇଏ ଆମକୁ ଆଜିକା ଦିନରେ ସୁଇଚ୍ ଓଭର୍ କରିବା ପାଇଁ ପଡ଼ିବ। ଆଉ ଯେହେତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏହାର ଚାହିଦା ଏତେ ନଥିଲା, ବର୍ତ୍ତମାନ ତାକୁ ଆଖି ଆଗରେ ରଖିକି ଏଇଟାକୁ ଆମେ ହଟିଂ ମାଧ୍ୟମରେ ପ୍ରଚାର ପ୍ରସାର ଗୋଟେ ପ୍ରୟାସ ରଖିଛୁ।
15 ମାର୍ଚ୍ଚ 2026 ଏକ ଗୌରବମୟ ଦିବସ। ନାଲକୋ SC/ST association ତରଫରୁ ହଟିଂରେ କରାଯାଇଛି। ହଟିଂର ପ୍ରତିଭା ଅନ୍ୱେଷଣରେ ଗୋଟେ ଟିମ୍ ପ୍ରସ୍ତୁତ କରାଯାଇଛି। ତାଙ୍କୁ ହକି ଷ୍ଟିକ୍, ବଲ୍ ଏବଂ ଜର୍ସି ଦିଆଯାଇ ନାଲକୋ ଷ୍ଟାଡ଼ିୟମରେ କୋଚ୍ ସହିତ ଷ୍ଟାଡ଼ିୟମର ସୁବିଧା କରାଯାଇଛି। ଆଗାମୀ ଦିନରେ ନାଲକୋ SC/ST association ଏହି ଅଞ୍ଚଳରୁ ଜାତୀୟ ସ୍ତରୀୟ ହକି ଖେଳାଳି ତିଆରି କରିବ। ଏହି ସାକାର ନାଲକୋ SC/ST ଆସୋସିଏସନର ସଫଳ ହେବ।
ଆଜି ନାଲକୋ SC/ST employees welfare association ତରଫରୁ ଏଇ ହଟିଂରେ ବିଶେଷ କରି ଆଦିବାସୀ ଛୋଟ ଛୁଆମାନଙ୍କୁ ଜାତୀୟ ଖେଳ ହକିରେ ଅନୁପ୍ରେରଣା କରି ବା ତାଙ୍କୁ ସହଯୋଗ କରି ଏ ଖେଳକୁ ଆଗେଇବା ଏବଂ ହକି ପ୍ରତିଭା ବାହାର କରିବା, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ହକି ଖେଳ ତ ଆମର ଜାତୀୟ ଖେଳ। ପ୍ରାକ୍ଟିକାଲି ଦେଖିବାକୁ ଗଲେ ଧୀରେ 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 ହକି ଖେଳ ଲୋପ ପାଇଯାଉଛି ତ କହିହେବନି, ବଟ୍ ତା'ର ଚାହିଦା ଧୀରେ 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 କମିଯାଉଛି। ତାକୁ ଆଖି ଆଗରେ ରଖି ନାଲକୋ ST/SC association ତରଫରୁ ଏଇଟା ଏକ ଛୋଟ ପଦକ୍ଷେପ କି ଆମେ ହକିକୁ ଗ୍ରାମାଞ୍ଚଳରେ, ଖାସ୍ କରିକି କୋଣ ଅନୁକୋଣରେ ପ୍ରତ୍ୟେକ ନାଗରିକ କେମିତି ହକି ପ୍ରତି ଟିକେ ଆଗ୍ରହ ଦେଖାଇବେ, ତାଙ୍କର ଛୋଟ ଛୋଟ କୁନି ପିଲାମାନଙ୍କୁ ହକି ପ୍ରତି ଆଗ୍ରହ ବଢ଼େଇବେ, ସେଇଥିପାଇଁ ଏଇଟା ଏକ ସୁନ୍ଦର ପଦକ୍ଷେପ ବୋଲି ଆମେ ଭାବୁଛୁ।
ଧନେଶ୍ୱର ମୁର୍ମୁ, 7 କ୍ଲାସ୍। ସାର୍ ମାନେ ଦେଲେ ଆମକୁ, ଆମେ ବହୁତ ଇଣ୍ଟରେଷ୍ଟ ଅଛୁ ଖେଳିବା ପାଇଁ।
ଖେଳିକିରି କ'ଣ କରିବା?
ରାଜ୍ୟ ସବୁ ନାମ ରଖିବୁ।
ପାଇଁ କେତେ ଖୁସି ଅଛୁ?
ବହୁତ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।